ମହାନଦୀ ଜଳ ବିବାଦ ମାମଲାର ହେବ ସମାଧାନ। ଏନେଇ ଛତିଶଗଡ଼ ସରକାରଙ୍କ ସହ ଦୁଇଥର ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ସରକାର ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି। ମହାନଦୀ ଓଡ଼ିଶାର ଜୀବନରେଖା। ମହାନଦୀ ଜଳ ବିବାଦ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ସହ ଜଡ଼ିତ। 2017 ମସିହାରେ ଛତିଶଗଡ଼ ବେଆଇନ ଭାବରେ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଥିଲା। ମହାନଦୀ ଓ ଏହାର ଶାଖା ନଦୀ ଉପରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରିଚାଲିଥିବା ବେଳେ ତାହାର ପ୍ରଭାବ ଓଡ଼ିଶା ଉପରେ ପଡୁଛି। ଓଡ଼ିଶାକୁ ଆବଶ୍ୟକ ପରିମାଣର ପାଣି ମିଳିପାରୁନି। ଏଣେ ଓଡ଼ିଶା ସରକାର ଗତ 8 ବର୍ଷରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କରିପାରିନାହାନ୍ତି। କେବଳ ଘୋଷଣା ଓ ସତ୍ୟାଗ୍ରହରେ ସୀମିତ ରହିଛନ୍ତି।
ବଲାଙ୍ଗୀର ଜିଲ୍ଲା ଅନେକ ସମୟରେ ଶୁଖା ପଡ଼େ, ଅର୍ଥାତ୍ ବର୍ଷା ମଧ୍ୟ ଅଭାବୀ ରୁହେ ଏବଂ ସେଥିପାଇଁ ଜଳସେଚନର ବ୍ୟବସ୍ଥା, ଚେକ୍ ଡ୍ୟାମ୍, ବିଭିନ୍ନ ଜାଗାରେ ଡ୍ୟାମ୍ କରିବା, ଡିପ୍ ବୋରୱେଲ୍ କରିବା, ଅନେକ ଯୋଜନା ଗୁଡ଼ିକ ମଧ୍ୟ ବହୁ ଦିନରୁ ଯୋଜନା ହେଇଥିଲା ପରେ ମଧ୍ୟ କାମ ସେହି ଅନୁସାରେ ତ୍ୱରାନ୍ୱିତ ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ତାକୁ ଆଧାର କରି ଏଥିରେ ବିଶେଷ କରିକି ଜଳସେଚନ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ, ସେତୁ ନିର୍ମାଣ, ସଡ଼କ ନିର୍ମାଣ ଭଳି 83ଟି ପ୍ରକଳ୍ପ ଏଥିରେ ରହିଛି।